ମିଡ଼ିୟମ୍ ସାଇଜ୍ ପିସ୍ କରିବ ହେଲା।
ଦାନ୍ତ ଭାଙ୍ଗିବ ନହେଲେ ହାଡ଼ ଭାଙ୍ଗିବ।
ଭଲ କରି ଖାସି କାଟିଦିଅ।
ଦେଖିଲେ।
କେତେ? ମିଡ଼ିୟମ୍ ସାଇଜ୍ ପିସ୍ କରିବ ହେଲା।
ବଡ଼ ପିସ୍ କରିବନି, ଛୋଟ ପିସ୍।
ଦେଖିଲ, ଦେଖିଲ।
1.5 କିଲୋ।
1.5 କିଲୋ।
ଲୁଣ ପଡ଼ିବ।
ଛାଡ଼ ଛଡ଼େଇ।
ଏଇ ଆଉ ନବନି ନା ଗାଡ଼ି ନେଇଯାଉ। କଣ ଏଟା ଟୋଟାଲ ଧଳା ସବକୁ ନେଇଥାନ୍ତି, ନେଇନି ଘରେ। ଆରେ ନବା କଥା ନିଏ ତ।
1 କିଲୋ ମାଂସ
ବାଦଲ।
ହଁ?
ବାଦଲ।
ସେ କହିଲେ ମୁଁ ରଖୁଛି, ସେ ବି ଖାଇବନି।
ଖାଉ ନ ତୋର ଟେନସନ୍।
ନାଇଁ, ସେ କଥା ଚିନ୍ତା କରନା, କ'ଣ କରିବ କୋଉଠି?
ସେ କଥା ଚିନ୍ତା କରନା। ସଞ୍ଜୟ, ତୁ ଏଠି ଆଇ ରହିଲୁ, ଦେଖୁଛୁ ତୋ ସାମ୍ନା ଦେଇ ଯାଉଛି, ତୁ କିନ୍ତୁ
ତୁମେ ମୋତେ କଥା କହିଲ, ଯାଇଛି ଭିଡ଼ିଓ କ୍ଲିପ୍ କୋଉ ଜାଗାକୁ ଗଲା?
ହେଁ?
କୋଉ ଜାଗାକୁ ଗଲା?
ଯାଇଛି।
କୋଉ ଜାଗାକୁ ଗଲା ସେ ଜାଗା ମାର୍କିଂ କରିଛୁ?
ହୁଁ।
ମୁଁ କେମିତି ଜାଣିଛି କୋଉଠି ଯାଇଥିବ?
ଗଲା ତମର କ'ଣ?
ନାଇଁ, ସେଥିରେ କିଛି ନାହିଁ, କହୁଛେ କଥା କହିବା କଥା।
କଥା ପଡୁଛି କିଏ କ'ଣ କରୁଛି?
ହଁ। ଆମ ତ କଣ ମିଳୁଛି?
ମତେ ବୋଲି ଜଣ ଆଉ କାହାକୁ?
କୋଉ ନେଇ ଆସିବ? ଆରେ ନାଇଁ, ମୁଁ ତ ନେଇଯା ମାନେ କଣ?
ହୁଁ।
ବାସ୍, ବାସ୍, ଇଏ କଣ?
କଣ ହାର୍ଟ ହେଇଯିବ, ତୁ କାହିଁ ଖାଇବ?
ଭାଇ, ମୋ ରାକ୍ଷସ।
ବୋମରା।
ମନରେ ଯେ ଆନ୍ସର ବ୍ୟସ୍ତ କେମିତି?
ତୁ ହେଁ? ନହେଲେ ରୋଷେଇଆ ଉପରୁ ଚଢ଼ିଯିବେ ଗୋଟେ ଷ୍ଟାଫ୍। ସେ ବାଣ୍ଡ ଡ୍ରାଇଭର ପୁରା ଆସି କହିବ, ମୁଁ ବାଣ୍ଡ ରୋଷେଇ କଲିନି, ମୁଁ ବେଡ଼ିଂ ଧରିକି ଯାଉଛି।
ଯାଉ ଯାଉ ଯାଉ।
ତୁ ତାର କ'ଣ ବାର ଉପରେ।
ଏ ଥୋଇ ସେଠି କ'ଣ କାଠ ଚୁଲା ରୋଷେଇ? ଏଠି ଗ୍ୟାସ୍ ନାହିଁ ଆମର ପୁରା, ଗ୍ୟାସ୍ ନାହିଁ ଆମର, ପ୍ରେସର କୁକର ନାହିଁ, ଆମେ କଢ଼େଇରେ ସିଝେଇବୁ। କେତେ ସମୟ ସିଝେଇବୁ?
ତ ମ୍ୟାକ୍ସିମମ୍ 45 ମିନିଟ୍ ଘଣ୍ଟା ସିଝିବ। 45 ମିନିଟ୍ ଘଣ୍ଟା।
ଗଣ୍ଠି।
ଏଠି କ'ଣ ଏ ସିଝିଲାନି ତ? କେତେ? 6, 6, 12ଟା ସିଝିବ।
ନା, ଆମେ କ'ଣ କରିବୁ? ଆମେ ଆମ ଘରେ ମୋ ସ୍ତ୍ରୀ ସେ ମଟନ ଖାଇବ।
ପାଣି ବୋତଲ।
ମଟନ ଖାଇବ ମୋ ପୁଅ ମଟନ।
ଗଣ୍ଠି ଚୋବେଇବା ପ୍ରୋସେସ୍।
ମୁଁ ଯାହା ଖାଇବ। ଆମେ କ'ଣ କରିବୁ? 2-3 ମାସ ଅନ୍ତରେ ଗୋଟା ଖାସି ନେଇ ପଳେଇଛୁ। ବେକ କାଟିଦେବୁ, ସିଧା ବୋଟକୁ ଉଠେଇ ନେବୁ।
କୋଉ ନେଇ ଆସିବ? ଆରେ ନାଇଁ, ମୁଁ ତ ନେଇଯା ମାନେ କଣ?
ଆମେ
ଗଛ ମାଷ୍ଟର ଝୁଲେଇ ଦେବୁ ଦୁଇଟା ଗୋଡ଼କୁ ବାନ୍ଧିକି କାଟିବୁ। ନିଜେ ଛାଲ ପରିଷ୍କାର କରିବୁ, ନିଜେ
ଆମ ଜେନା ଫ୍ୟାକ୍ଟ୍ରିରେ ରୋଷେଇ ହୁଏ। ହଁ, ଅନ୍ତର୍ଜେନା ଫ୍ୟାକ୍ଟ୍ରିରେ। ହଁ, ଏକାଥରେ ତିନିଟା ଖାସି କଟା ହବ।
ସେ ତ ବର୍ଷକୁ ବେଳେ ହୁଏ।
ବେଶୀ ବିଶ୍ୱକର୍ମା ପୂଜା ହେଲା,
ମୁଁ ଜେନା କୁମାରରେ ରହିକି
ଗୋଟା ରସୁଣ।
ଠାକୁର ବୁଡ଼ିଯିବେ, ରୋଷେଇ ହବ।
ନା, ସିଜିନ୍ ଆସୁଛି।
ନା, ବିଶ୍ୱକର୍ମା ଆମର ବେଶୀ ଦୁଇ ମନ୍ଦା ଯେତେବେଳେ ବୁଝୁଥିଲା, ଆମେ ବିଶ୍ୱକର୍ମା ପୂଜା ଭସାଣି ସରିଯିବ ହେଲା, ଠାକୁର ବୁଡ଼ି ସାରିବେ, ମିନିମମ୍ ତିନିଟା ଖାସି କଟା ହବ।
ଲିଭର,
ବାବା, ସମୟକୁ ମୁଠେଇ ଧରିଛ। ସମୟ ଏବେ ସମସ୍ତ ଓଭର ନେଇ
ମୁଁ କହିଲି ଯେ ପାଇଁ ନେଇଯିବୁ ନା କ'ଣ କରିବୁ?
ଗଣ୍ଠି,
ତା ପାଇଁ
ଇଏ ପାଇଁ ଏଁ
ନେଇଯିବ ତମେ। କାହିଁ ଛଡ଼ା ଆସିବ? ଏକୁଟିଆ ବଇଛି, ଆସିବ ଖାଇବ, ନେଇଯିବ ସବୁ।
ଲେଟ୍ ହେଉଛି ନା। ଯେ ଲାଷ୍ଟରେ ବସେଇ ପଡ଼ିଲୁ। ଏଇଟା ଠିକ।
ପାଣି ମନଥିଲା ନା ତ ସିଝି ନଥିଲା।
ତମେ ଛଅଟା ସିଟି କହିଲ ନା?
ନା ନା, ମତେ କହିଲେ ଛଡ଼ାରେ ପାଣି ହେଇଯାଉଛି ନା।
ଛଅଟା ସିଟି ହବନି ମଟନ।
ସିଝିଲା ଜିନିଷ ହେଲେ ଛଡ଼ା ହେଇଯିବ।
5ଟା ସିଟି ସଫିସିଏଣ୍ଟ।
ହୁଁ।
5ଟା ସିଟି ହେଲେ ପୁରା କ'ଣ କଣ୍ଟାକୁ ଚୋବେଇ ଦେବ, ମିଳିଯିବ।
ଗଣ୍ଠି ଫିନିଶ।
ହୁଁ ହୁଁ।
ତାପରେ ପ୍ରେସର ଠିକ୍ ନୁହଁ, ପ୍ରେସର ଠିକ୍ ନୁହଁ।
ମଟନର ଗଣ୍ଠି ଖାଇବାର ପ୍ରୋସେସ୍। ଭିଡ଼ିଓଟା କେମିତି ଲାଗୁଛି ଲାଇକ୍।
କଣ?
ରମେଶ ବେଲା କାଇଁ? ହେଁ ବେ,
ହୁଁ।
ରମେଶ ବେଲା କାଇଁ?
ରମେଶ ବେଲା ଫୋପାଡ଼ି ଦେଇଛି।
ହୁଁ।
ରମେଶ ବେଲା ତା ବାହାରେ ଫୋପାଡ଼ି ଦେବ।
ଗଣ୍ଠି ଖାଇବାର ଯେଉଁ ମଜା ଅଛି ମଟନରେ, ଭୁଲିପାରିନି।
ଏବେ ରମେଶ ତାର ବେଲା ଫୋପାଡ଼ି ଦେଇଛି।
ଖାଇନୁ ରଖିଛ?
ହୋ, ସେଥିରେ କଣ ଖାଇବ? କାହାର କେବେ କୋଉଠି ଅଛି ଯେ ତମେ ବୁଝିବ ତାହେଲେ।
ଟିକେ ମାଂସ କାହିଁ ରଖିଛ?
ମୁଁ ମିନିମମ୍ ମଟନ୍ 300-400 ଗ୍ରାମ ଦରକାର
କାହାର?
ଖାଇବା ପାଇଁ।
ହଁ, ତୁ ବି ତାପରେ ତୁ ବର୍ଷକୁ ଥରେ ଖାଉଛୁ ମାନେ ତୋର କିଲେ ଖାଇଯିବା କଥା। ତୁ ମାନେ ତ ଖାଇପାରିବୁନି।
ହୁଁ।
ଗାର୍ଲିକ।
ବାବା, କ'ଣ ହେଉଛି ହଉ, ମୋର ଆକାଉଣ୍ଟ ଖାଲି ମୋତେ କ୍ଲିୟର କରିଦିଅ। ମୋ ଆକାଉଣ୍ଟ ଲୋଡ଼ ହଉ, ମୁଁ ଭରେଇ ଦେଇଥିଲି।
ନିଜେ ମାରିଦିଆ।
ହଁ।
ଯାହା ପକେଟରୁ ଯାଇ ତାକୁ କଷ୍ଟ ହଉନି ନା ତମକୁ? ଯାହା ପକେଟରୁ ଖର୍ଚ୍ଚ ହେଇଛି ତାକୁ କଷ୍ଟ। ଆଁ।
ଲକ୍ଷେ 50 ଟଙ୍କା ନା ହେଲା ଇଏ।
ଫାଇନାଲ ରାଉଣ୍ଡ ଗଣ୍ଠି, ବିଗ୍ ଗଣ୍ଠି, ବୋନ୍, ମଟନ ବୋନ୍। ଦାନ୍ତ ଭାଙ୍ଗିବ ନହେଲେ ହାଡ଼ ଭାଙ୍ଗିବ।
ଜୁସ୍ ରଖିଦେଇଛ କି? ସେ ଜୁସ୍ ଏକ ଫଟା ଜୁସ୍ ମାନେ ତାର ମୂଲ୍ୟ
ତ ଆକୁ ଗଳେଇ ନା।
ମୁଁ ସପ୍ତାହେ ଚିକେନ ନାଇଁ ଖାଇକି
ଆଉ
ଭାତ ସବୁ ଟିଫିନରେ ଲୋଡ କରିଦେଇଥିଲି।
2 ମାସ ଭିତରେ ମଟନ ଖାଇବା ଅଛି।
ହୁଁ।
ଅଲରେଡ଼ି ସବୁ ଟିଫିନରେ ଲୋଡ କରିଦେଇଥିଲି।
ହୁଁ ହୁଁ।
ପୁଣି ଜଣେ ସାର୍ ଫୋନ କଲେ, କହିଲେ ଭାତ ଆଣିବେ, ସେଇଠି ତ ଖାଇବା।
ମଟନଟା ପ୍ରୋଟିନ୍।
ମୁଁ କହିଲି ସଲା।
ହୁଁ।
ସେ କହିବ, ସାର୍ ମଟନ ଆଣିଛି, ସମସ୍ତେ ଖାଇଛି, ସେ ବସି ଖାଉଛି, ସାର୍ ମୋ ପାଇଁ ଆସିନି।
ନାଇଁ, ତମେ ନେଇ ପଳାଅ।
ଗଣ୍ଠି ଆହୁରି ଅଛି।
ସେ ବିକଳ ହେଉଛି।
ନାଇଁ, ତମେ ନେଇ ପଳାଅ ତୁରନ୍ତ।
ଚିନ୍ତା କରୁଛୁ।
ମନୋଜ ଭାଇ, ତା ପାଇଁ ଆଗେ ନେଇ ପଳାଅ।
ଆଁ। ହଁ, ନେବି କୋଉଥିରେ? ଆଁ।
ଜାଗା ଦିଆଯିବ, ଜାଗା ଦିଆଯିବ।
ଆଁ। ସେ ବସ୍ରେ ଛଡ଼ା
ଗଣ୍ଠିରେ ଯେଉଁ ଟେଷ୍ଟ ଅଛି କୌଣସି ଜିନିଷରେ ନାହିଁ, ଯେକୌଣସି ମାଛର ଗଣ୍ଠି କିମ୍ବା
ରାଗ ଝୋଳ କଣ?
ନାଇଁ, ମୁଁ ଏତେ ଜିନିଷ ଜାଣିନି।
ଚିକେନର ଗଣ୍ଠି କିମ୍ବା ମଟନ ଗଣ୍ଠି। ଏଇଟା ମଟନ ଗଣ୍ଠି ଟୋଟାଲି, ୟାକୁ ଖାଇବି।
କରୁନୁ
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସେ କରିଛି, ରାଗ କରିଛି।
କୋଉଟା?
ବସ ସାର୍, ଆଉ ଦିଟା ସିଟି ହେଇଥିଲେ ମାଛଟା ପୁରା ମେଲ୍ଟ ହେଇଯାଇଥାନ୍ତା।
ଘାଣ୍ଟ ନାଇଁ ତ?
ହଁ।
ଘାଣ୍ଟ ଘାଣ୍ଟ ହେଇଯିବ।
ହଁ, ଆଉ ମେଲ୍ଟ ହେଇଯିବ।
ହେଲାନି, ମେଲ୍ଟ ମାନେ ଘାଣ୍ଟ ଆଉ କ'ଣ?
ମାନେ ହଁ, ଧରିଦବୁ ସେ ଯିବ ଖସିବ ତମେ।
ଆଉ ଘାଣ୍ଟ ତ ଆଉ ନାଇଁ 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 ନାଇଁ, ଧରି ପାରିନଥାନ୍ତ।
ମୁଁ ଇଏ, ତମେ ଗୋଟେ କାମ କର, ତମେ ସବୁ ଏଗୁଡ଼ା ଖାଇ ପିଇକି ଧୋଇ ଖାଇକି ଆସ।
ଆରେ, କଣ୍ଟା ଖବାର କେତେ ଅଛି ମନ ଯେତେବେଳେ ରମେଶ କତିକି।
ମୁଁ ତା ପାଇଁ ନେଇ ପଳଉଛି, ହେଲା।
ହୁଁ।
ଆଁ।
ସେ ଗୋଟେ ଟୋକା ବସିଛି ନା, ଠିକ କୋଉଥିରେ ନେବି, କୋଉଥିରେ?
ନାଇଁ, ତମେ ଯାଅ ଭାଇ। ଆରେ ବାବା, ତାର ଏଇଠି ଏତେ କଂସା, ଏଇ କଂସା ଦି।
ଇସ୍।
ପୁରା ଏଇ ଟିଫିନ ଭାତ ପୁରା।
ଆଁ?
ଭାତ ପୁରା ଏଇ ଟିଫିନ ପୁରା।
ଭାତ ନେଲେ କଂସା ନିଅ, ପଳାଅ। ଘରେ ଗୋଟେ ବୁଝି ଯୋଉ କଂସା।
ସେ ଗୋଟେ ଟୋକା ସେଠି ବଇଛି ନା।
ହୁଁ।
ଆଉ
ତୁ ଆଗରେ ବସିଯା, କହୁଚା ଖାଇବି ଯା।
ହଁ।
ମୁଁ ତ କହିନି, ଇଏ ଦି ଜଣ ଯାଇଛନ୍ତି ଠକେଇ ଦେଉଛନ୍ତି।
ହୁଁ। ନା, ଠକ।
ଦିଟା ଖାସିର।
ଏ ଠକ ଜିନିଷ, ଓରିଜିନାଲ ଡୁପ୍ଲିକେଟ୍ ମିଶା।
ସେ କାଟି ପକେଇବ ଗୋଟେ, ଉଠିଲେ ଆଉ ଗୋଟେ ବାହାରିବ।
ଏଇଟା ଭାତ ପୁରେଇଲି, ଆଉ କ'ଣ?
କାଟି ପକେଇଲେ 100 ଉଠିଲେ 500 ଉଠେଇଦେବେ।
ହୁଁ।
ସେ ତରକାରୀ ନେବି କୋଉଥିରେ?
ତୁ ନେଇଯା।
ଆଁ?
କଂସା ନେଇଯା।
ଆଁ?
କଂସାରେ।
ସେଇ ବଲ୍ ନେଇଯିବି ନା କ'ଣ?
ଆଁ।
ଗର୍ଲିକ ଗର୍ଲିକ।
ସେ ବଲ୍ ସେମିତି ନେଲେ ଢାଳିଯିବ।
ଧରି ନେଇଯିବୁ, କଣ ଢାଳିଯିବ?
କେମିତି ଏମିତି ଧରିକି ଦେଖେଇକି ନେଇଯିବି ନା କ'ଣ?
ହୁଁ।
ମଟନ କମିଗଲା ନା କ'ଣ?
ନା, ଠିକ ଅଛି।
ନାଇଁ, ବାଟ ସମାନ ନାଇଁ।
ମୁଁ ସମସ୍ତଙ୍କର 5 ପିସ୍ ନା ଗଣିକି ପକେଇଛି।
କ'ଣ?
5 ପିସ୍ ବେଶୀ ହବ ନା।
ହଁ।
ମଟନ 7 ପିସ୍।
5 ପିସ୍ ପଛରେ ଗୋଟେ ଲେଖା ପିସ୍।
ଠିକ ଅଛି, ଏଇଟା କିନ୍ତୁ ଏଇ କଂସାରେ କ'ଣ ପାଇଁ କଢ଼ା ହେଇଛି?
କଣା ପାଇଁ।
ଇଏ ଖାଇବନି? ଆରେ ରାଜକୁମାର କ'ଣ ପାଇଁ କର?
ରାଜକୁମାର ତ କଷା ଏଇଟା।
ହଁ।
ତ ୟାଠୁ କମିଛି।
ନା, କମି ଦେଖ, କମି ନା, ଠିକ ଅଛି, ଠିକ ଅଛି, ଠିକ ଅଛି।
ତା ଝୋଳ ଝୋଳ ଏତେ କାଇଁ ଉଠିଲା?
ଉଠିଲା ଉଠିଲା କ'ଣ?
ସମସ୍ତେ ଯାଉଥିଲେ ତାର ସହିତ, ଆଉ ତାର କ'ଣ ଅଧା।
ହୁଁ।
ଏଇଟା ପୁରେଇଛ ଇଏ ରାଜକୁମାର।
ହୁଁ। ହୁଁ।
ଉଠେଇ ନେଇଯାଅ।
ସେ ଗୋଟେ ଟୋକା ସେଠି ବସିଛି।
ହଁ, ନାଇଁ, ତା ପାଇଁ ଖାଇବାକୁ ନେଇଯାଅ, ମୁଁ ତ କହିଦେଲି କଥା।
ହୁଁ।
500 ଟଙ୍କା, 500 ଏଗୁଡ଼ା କ'ଣ ଖାଇବା ହେଲା ନା?
ହଉ, ଏଇଟା ହେଲା ଜୁନ ମାସ ହେଲା।
ହଁ।
ତୁ ଦେଖୁନୁ ତମେ।
ମିସ୍।
ଦିଅ, ଇଏ କର।